ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ମରିଗଲା କଲରାପତରିଆ ବାଘ, ବଞ୍ଚାଇ ପାରିଲାନି ବନ ବିଭାଗ। ନୂଆପଡ଼ା ପ୍ରାଣୀ ଚିକିତ୍ସା ବିଭାଗ ଆଉ ଭୁବନେଶ୍ୱର ଓୟୁଏଟି ଡାକ୍ତରଙ୍କ ଚିକିତ୍ସା ସେବା ଫେଲ ମାରିଲା। ଦୀର୍ଘ 23 ଦିନ ଧରି ଯନ୍ତା ଭିତରେ ଅସୁସ୍ଥ କଲରାପତରିଆ ଜୀବନ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଲା। ଗତ ଏପ୍ରିଲ ମାସ 16 ତାରିଖ ଦିନ ଧରମବନ୍ଧା ସେକ୍ସନର ସିରିଆରୀ ବାହାରା ଗାଁ ନିକଟରୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ଫରେଷ୍ଟ ରେଞ୍ଜ ଅଫିସରେ ରଖି ଚିକିତ୍ସା କରାଯାଉଥିଲା। ଦୀର୍ଘ ଦିନର ଚିକିତ୍ସା ପରେ ମଧ୍ୟ ସ୍ଥିତିରେ ସୁଧାର ଆସିନଥିଲା। ଶେଷରେ ସୋମବାର ରାତିରେ ଆଖି ବୁଜିଦେଲା। ଦୀର୍ଘ ଦିନର ଚିକିତ୍ସା ପରେ ବି ବାଘକୁ ବଞ୍ଚାଇ ପାରିଲାନି ବନ ବିଭାଗ। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଏହାକୁ ନେଇ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ।